ଜି ସାର୍ଥକରେ ଅଭିନୟ କରୁଥିବା ହିରୋଇନମାନଙ୍କ ମା ଦେଖିବାକୁ ଏତେ ସୁନ୍ଦର ଯେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲ ମାନଙ୍କ ଦମଦାର ଆକ୍ଟିଂ କରୁଥିବା ସବୁ ହିରୋଇନମାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହି ସବୁ ହିରୋଇନମାନଙ୍କ ମାଆମାନଙ୍କୁ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆମର ବିଷୟଟିକୁ ଶେଷ ଯାଏ ଦେଖନ୍ତୁ। ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଖୁସି, ଯିଏକି ଖୁସିର ଛୁଙ୍କ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତେବେ ଇଏ ହେଉଛନ୍ତି ଖୁସିଙ୍କ ମା, ଯାହାଙ୍କ ପ୍ରକୃତ ନାମ ହେଉଛି ସୂର୍ଯ୍ୟକାନ୍ତି ପାଣିଗ୍ରାହୀ। ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଶକ୍ତି। ଶକ୍ତି ସିରିଏଲର ଲିଡ୍ ହିରୋଇନ୍ ଶକ୍ତି, ଯାହାଙ୍କର ଦମଦାର ଆକ୍ଟିଂ ଆପଣମାନେ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ଇଏ ହେଉଛନ୍ତି ଶକ୍ତିଙ୍କ ମା। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ମାନିନୀ, ଯିଏକି ତୁ ଖରା ମୁଁ ଛାଇ ସିରିଏଲର ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି। ତେବେ ଇଏ ହେଉଛନ୍ତି ମାନିନୀଙ୍କ ମା, ଯାହାଙ୍କୁ ଆପଣମାନେ ବିଷୟ ମାଧ୍ୟମରେ ନିଶ୍ଚିନ୍ତ ଦେଖିବାକୁ ପାଉଥିବେ। ଏହାପରେ ଚତୁର୍ଥରେ ଆସୁଛନ୍ତି ତୁ ମୋ ସାଥିର ସିରିଏଲ ହିରୋଇନ୍ ଧାରା। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଧାରାଙ୍କ ମା, ଯାହାଙ୍କ ପ୍ରକୃତ ନାମ ହେଉଛି ରଶ୍ମିରେଖା ମିଶ୍ର। ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ପ୍ରିୟା, ଯିଏକି ଲୋକପ୍ରିୟ ସିରିଏଲରେ ସୁନା ଝିଅରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତେବେ ଇଏ ହେଉଛନ୍ତି ପ୍ରିୟାଙ୍କ ମା। ତେବେ ଏହାପରେ ଷଷ୍ଠରେ ଆସୁଛନ୍ତି ସନ୍ଧ୍ୟାରାଣୀ ସିରିଏଲର ଅଭିନେତ୍ରୀ ସନ୍ଧ୍ୟା। ତେବେ ଇଏ ହେଉଛନ୍ତି ସନ୍ଧ୍ୟାଙ୍କ ମା। ଏହାପରେ ସପ୍ତମରେ ଆସୁଛନ୍ତି ରାଗିଣୀ, ଯାହାଙ୍କର ଦମଦାର ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବେ ଦେଖିବାକୁ ପାଉଥିବେ। ତେବେ ଇଏ ହେଉଛି ରାଗିଣୀଙ୍କ ମା।